ଦୃଶ୍ୟମାନ ହେଉଛନ୍ତି। ଏଇ ହେଉଛନ୍ତି ମହାପ୍ରଭୁଙ୍କର ବିଜେ ପ୍ରତିମା, ନାମ ହେଉଛନ୍ତି ମଦନମୋହନ। ଆଉ ଦେଖନ୍ତୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କିଏ? ସିଏ ହେଉଛନ୍ତି ମଦନମୋହନ। ଯେଉଁ ରୂପକୁ ଦେଖିଲେ ନ ମଦ ନ ମୋହ। କୌଣ ଇଏ ହେଉଛନ୍ତି ରାମ ଆଉ କୃଷ୍ଣ, ଦୁଇଟି ବଳଭଦ୍ରଙ୍କର ବିଜେ ପ୍ରତିମା। ଇଏ ହେଉଛନ୍ତି ରାମ ଆଉ ଇଏ ହେଉଛନ୍ତି କୃଷ୍ଣ। ଏବଂ ଆପଣଙ୍କର ପ୍ରତ୍ୟେକ ଦେବାଦେବୀଙ୍କର ବିଜେ ପ୍ରତିମା ଅଛନ୍ତି। ଇଏ ବଳଭଦ୍ରଙ୍କର ବିଜେ ପ୍ରତିମା ରାମ ଆଉ କୃଷ୍ଣ, ଏପଟେ ଜଗନ୍ନାଥଙ୍କ ବିଜେ ପ୍ରତିମା। ଆହା, ବର୍ତ୍ତମାନ ସୁନ୍ଦର ଶୋଭା ଦେଖନ୍ତୁ, ପୁଷ୍ପରାଜିରେ ଟାହିଆ ଲାଗି ହେଲେ ମଦନମୋହନଙ୍କଠାରେ। ମଦନମୋହନ କିଏ? କପାଳ ରାମଚନ୍ଦ୍ରସ୍ୟ ନୃସିଂହ ଭୀଷଣ ମୁଖ ସର୍ବାଙ୍ଗ କୃଷ୍ଣ ରୂପାଚ ତାରକ୍ୟ ବ୍ରହ୍ମଲକ୍ଷଣ। ତିନି ଦେବତାଙ୍କ ସମନ୍ୱିତ ବିଗ୍ରହ ହେଉଛନ୍ତି ମଦନମୋହନ। କପାଳ ରାମଚନ୍ଦ୍ରସ୍ୟ, କପାଳ ହେଉଛନ୍ତି ରାମ, ନୃସିଂହ ଭୀଷଣ ମୁହଁ, ନିଜର ମୁହଁଟି ହେଉଛନ୍ତି ନୃସିଂହ, ସର୍ବାଙ୍ଗ କୃଷ୍ଣ ରୂପଞ୍ଚ, ଏବଂ ଶରୀରଟି ହେଉଛି କୃଷ୍ଣଙ୍କର ରୂପ। ଅର୍ଥାତ୍ ରାମ, କୃଷ୍ଣ ଆଉ ନୃସିଂହଙ୍କ ସମନ୍ୱିତ ବିଗ୍ରହ ହେଉଛନ୍ତି ଏଇ ରୂପ, ନାମ ହେଉଛି ମଦନମୋହନ। ଆପଣ ଦେଖନ୍ତୁ, ଆରେ ଟାହିଆ ଲାଗି ହେଲେ କି ସୁନ୍ଦର ଦେଖାଯାଉଛନ୍ତି ଶୋଭା। ମଦନମୋହନଙ୍କ ରୂପ ବର୍ଣ୍ଣନା ଓ ଅପୂର୍ବ ଭାବ। ବର୍ତ୍ତମାନ ଦେଖନ୍ତୁ, ଏପଟେ ରାମ ଆଉ କୃଷ୍ଣଙ୍କ ମଥାରେ ମଧ୍ୟ ଟାହିଆ ଲାଗିହେଲାଣି। ଟାହିଆ ଲାଗିଲେ ପ୍ରଭୁଙ୍କର ଶ୍ରୀ ବୃଦ୍ଧି ହେଉଛି। ଏ କ୍ଷେତ୍ରଟା ହେଉଛି ଶ୍ରୀକ୍ଷେତ୍ର, ଅପୂର୍ବ ଶ୍ରୀରେ ବିମଣ୍ଡିତ ହେଇଛନ୍ତି ନାନାଦି ପୁଷ୍ପରାଜି ଶ୍ରୀକ୍ଷେତ୍ର। ସେଇଥିପାଇଁ କୁହାଯାଇଛି ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟାଭୂତ କରିଛି ମନ୍ଦିର ମାଳିନୀ ଓଡ଼ିଶା, ବିଶ୍ୱବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀନଅର, ଶ୍ରୀକ୍ଷେତ୍ର, ଶ୍ରୀ ଗୁଣ୍ଡିଚା ଆଉ ଅପୂର୍ବ ଶ୍ରୀରେ ବିମଣ୍ଡିତ। ତେଣୁ ଆଜି ନୀଳାଦ୍ରି ମହୋଦୟ, ନୀଳାଦ୍ରି ବିଜେର ପ୍ରଥମେ ବିଜେ ପ୍ରତିମା ମାନେ ଶ୍ରୀମନ୍ଦିରକୁ ଯାତ୍ରା କରିବେ। ଯେଉଁଦିନ ଶ୍ରୀ ଗୁଣ୍ଡିଚା ଦିନ ପ୍ରଥମ ଯାତ୍ରୀ ହେଉଛନ୍ତି ସୁଦର୍ଶନ, ଆଉ ନୀଳାଦ୍ରି ମହୋଦୟ ଦିନ ପ୍ରଥମ ଯାତ୍ରୀ ହେଉଛନ୍ତି ବିଜେ ପ୍ରତିମା ମଦନମୋହନ, ରାମ ଆଉ କୃଷ୍ଣ। ନ ମଦ ନ ମୋହ, ଯାହାକୁ ଦେଖିଦେଲେ ହୃଦୟ ଭିତରେ ନ ମଦ, କୌଣସି ମୋହ ଆସିବନି, ଅହଙ୍କାର ଆସିବନି, ଆଉ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। କହିଲା ଥରେ ମୋ ନେତ୍ର ପଥରେ, ଚମତ୍କାର ଭାବରେ ଏଇ ଯେଉଁ ଭାବ, ଏଇ ଯେଉଁ ଭଙ୍ଗୀ, ଏଇ ଯେଉଁ ଭାଷାକୁ ମଧୁର ଲଳିତ ଛନ୍ଦରେ ଜୀବନ୍ତ ଅମ୍ଳାନ ପଙ୍କ୍ତିର ସ୍ରଷ୍ଟା ହେଉଛନ୍ତି ରୀତିଯୁଗୀୟ କବି ବିଦଗ୍ଧ ଚିନ୍ତାମଣିର ସ୍ରଷ୍ଟା ଅଭିମନ୍ୟୁ, ଯାହାଙ୍କର ଘର ଯାଜପୁର ବାଲିଆ। ସେଇ ବାଲିଆର କୃଷ୍ଣ ପ୍ରେମର ଅମନ୍ଦ ମନ୍ଦାକିନୀକି ଯିଏ ପ୍ରବାହିତ କରିଥିଲେ ଏ ପବିତ୍ର ଓଡ଼ିଶା ମାଟିରେ। ଆପଣମାନେ ଦେଖୁଛନ୍ତି ରାମ ଆଉ ଆପଣମାନେ ଦେଖୁଛନ୍ତି କୃଷ୍ଣ। ଇଏ ହେଉଛନ୍ତି ବଳଭଦ୍ରଙ୍କର ବିଜେ ପ୍ରତିମା, ନାନାଦି ପୁଷ୍ପରାଜିରେ ସୁସଜ୍ଜିତ ହେଇଛନ୍ତି। ଅପୂର୍ବ ସେ ଶୋଭା, ଯାହାକୁ ଦେଖିଲେ ଆବ କାନ୍ତ କମନୀୟ ରୂପ, ଯାହାକୁ ଯେଇ ଲଳିତ ମୂର୍ତ୍ତିକି ଦେଖିଲେ ହୃଦୟ ଭିତରେ। ମୁଁ ସେଇ ବିଦଗ୍ଧ ଚିନ୍ତାମଣିର ଦୁଇ ପଦ ଆପଣଙ୍କ ନିକଟରେ, ସେଇ ରସାଳ ପଦ ଦୁଇ ପଦ ଆପଣଙ୍କୁ ଉପସ୍ଥାପନା କରିବା ପାଇଁ ଉଚିତ ମନେ କରୁଛି। ଥରେ ମୋ ନେତ୍ର ପଥରେ ପଡ଼ିଗଲା ବାଙ୍କ ଚୁଡ଼ିଆ ଥରେ ସଜନୀ ଗୋ, ଆଜି ଯାଏ ମୋ ହୃଦୟ ଥରେ ସଜନୀ ଗୋ, ତା ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବରୁ ବଜାଇ ଦାଣ୍ଡରେ ସଜନୀ ଗୋ, ଭିଖ ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ, ଭିକ୍ଷା ମୋର ଜମିଦାରୀ, ହରି ନାମଟି ମୋ ଚାଷ ଖିଆରି ସଜନୀ ଗୋ, ସମ୍ପତ୍ତି ମୋ ଗିରିଧାରୀ। ମୋର ପ୍ରାଣ ସମ୍ପତ୍ତି ହେଉଛନ୍ତି ଏଇ ମଦନମୋହନ। ଯେଉଁ ମଦନମୋହନକୁ ଦେଖିଲେ କନ୍ଦର୍ପର ରୂପ ମଧ୍ୟ ମଣିଷ ଭୁଲିଯାଏ, ବିସ୍ମୃତ ହେଇଯାଏ କନ୍ଦର୍ପର ରୂପ ଉଠାଣି। ଆହା, ବର୍ତ୍ତମାନ ଦେଖନ୍ତୁ ଶ୍ୱେତ ଛତ୍ର, ଶ୍ୱେତ ଛତ୍ରୀ, ଜଗନ୍ନାଥଙ୍କ ପାଖରେ ଯେଉଁ ଛତ୍ରୀ ଉଠୁଛି ଶ୍ୱେତ ରଙ୍ଗର, ଧବଳ ବର୍ଣ୍ଣର, ଇଏ ହେଉଛି ଶ୍ୱେତ ଛତ୍ରୀ। ଆଉ ଶ୍ୱେତ ଛତ୍ରୀ ଉପରେ ମଦନମୋହନ। ଯିଏ ମଦନମୋହନକୁ ଭାରତ ବାବୁ ମଦନମୋହନକୁ ଯେଉଁ ସେବକମାନେ ଧରିଛନ୍ତି, ସିଏ ହେଉଛନ୍ତି କିଏ? ପ୍ରତିଟି କାମକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିୟମାବଳୀ ଭିତରେ ଆବଦ୍ଧ କରାଯାଇଛି। ସିଏ ହେଉଛନ୍ତି ମହାଜନ ସେବକ। ମହାଜନ ସେବକମାନେ ଆଜି ଧରିଛନ୍ତି ମଦନମୋହନକୁ ଆଉ କୋଳାଗ୍ରତ କରିଛନ୍ତି। ଆଜି ପ୍ରାଣ ଓହ୍ଲାଉଛନ୍ତି ଚାରମାଳ ଉପରେ। ଏ ଚାର ହେଉଛି ଦୂତୀ, ଯେଉଁ ଦୂତୀ ସେଦିନ କହିଥିଲା, କହିଲା ଧୀରେ ରାଧା କର ଧରି କହୁଛନ୍ତି ଦୂତୀ କି, ଜୀବନ ନେବାକୁ ଲଗା ଇଛୁ ପାପ ପ୍ରୀତି କି, ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା ନେଇଛନ୍ତି ପରା ନାରୀ ମୋରା ରୀତିକି। ଦୂତୀ ଗୋ, ଏଇ ଯେଉଁ ଚାର ଶବ୍ଦର ଅର୍ଥ ହେଉଛି ଦୂତ, ଏ ଚାର ଶବ୍ଦର ଅର୍ଥ ହେଉଛି ଦୂତୀ। ରାମାୟଣରେ ଯେମିତି ଅଙ୍ଗଦ ରାମଙ୍କର ଚାର ହେଇକି ରାବଣ ପାଖକୁ ଯାଇଥିଲେ, ଏବଂ ଭାଗବତରେ ଯେମିତି ଲଳିତା ଆପଣଙ୍କର ରାଧାଙ୍କର ଦୂତୀ ହେଇକି ଯାଇଥିଲେ, ଏବଂ କୃଷ୍ଣଙ୍କର ଦୂତ ହେଇକି ଯେମିତି ଯାଇଥିଲେ ଆପଣଙ୍କର ମଧୁମଙ୍ଗଳ ଏ ଅପୂର୍ବ ବର୍ଣ୍ଣ, ସେମିତି ଇଏ ହେଉଛି ଚାର। ଦେଖନ୍ତୁ ହାତରେ ତ୍ରିଭଙ୍ଗୀ ଠାଣି, ଏଇ ହେଉଛନ୍ତି ମଦନମୋହନ। ଯେଉଁ ମଦନମୋହନ ହେଉଛନ୍ତି, ଏଇ ମଦନମୋହନ ଗଲେ ଆପଣଙ୍କର ଚାପରେ ଖେଳନ୍ତି। ଚାପ ଖେଳ ଯେଉଁ ହୁଏ ଅକ୍ଷି ତୃତୀୟା ଦିନ, ଯେଉଁ ଚାପ ଖେଳ ହୁଏ, ସେ ଚାପ ଖେଳକୁ କିଏ ଖେଳନ୍ତି? ନିଜେ ଏଇ ସ୍ୱୟଂ ମଦନମୋହନ, ଯାହାକୁ ଆପଣମାନେ ଦେଖୁଛନ୍ତି ଚାରମାଳ ଉପରେ ଦଣ୍ଡାୟମାନ ହେଇଛନ୍ତି, ତ୍ରିଭଙ୍ଗୀ ଠାଣି, କୃଷ୍ଣଙ୍କର ରୂପ, ଓ ଲଳିତ ଛନ୍ଦ। ଆରେ ଇଏ ତ ଛନ୍ଦାଚରଣ, ଛନ୍ଦାଚରଣ ଇଏ ହେଉଛନ୍ତି ସେଇ ଛନ୍ଦାଚରଣ, ଯେଉଁ ଛନ୍ଦାଚରଣ ଅକ୍ଷୟ ତୃତୀୟା ଦିନ ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ସାଙ୍ଗରେ ନେଇ ପଞ୍ଚୁ ପାଣ୍ଡବଙ୍କ ସହିତ ଯାଇ ଆପଣଙ୍କର ଚାପ ଖେଳନ୍ତି। ଯେଉଁ ଯୋଡ଼ିଏ ଚାପ, ଗୋଟିଏ ଚାପର ନାଁ ହେଉଛି ନନ୍ଦୀ, ଆଉ ଗୋଟିଏ ଚାପର ନାଁ ହେଉଛି ଭଦ୍ରା। ଆପଣମାନେ ଦେଖୁଛନ୍ତି ମଦନମୋହନକୁ ବିଜେ କରୁଛନ୍ତି ମହାଜନ ସେବକମାନେ। ତେଣୁ ଆଜି ନୀଳାଦ୍ରି ବିଜର ପ୍ରଥମ ଯାତ୍ରୀ ହେଉଛନ୍ତି ମଦନମୋହନ। ତାଙ୍କ ପଛେ ପଛେ ଯାତ୍ରା କରିବେ ରାମ ଆଉ କୃଷ୍ଣ। ସମସ୍ତିଙ୍କର ଇଏ ହେଉଛନ୍ତି ପ୍ରତିନିଧି ମଦନମୋହନ ମହାପ୍ରଭୁଙ୍କର। ଏଇ ମଦନମୋହନ ଇଏ ହେଉଛନ୍ତି ରାମ ଆଉ କୃଷ୍ଣ। ନାନାଦି ରଙ୍ଗ ବେରଙ୍ଗର ପୁଷ୍ପରାଜି। ପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ପ୍ରଭୁ ହେଉଛନ୍ତି ଫୁଲପ୍ରିୟ, ପ୍ରଭୁ ହେଉଛନ୍ତି କୋମଳତାର ପ୍ରିୟ, ପ୍ରଭୁ ହେଉଛନ୍ତି ବାସନା ପ୍ରିୟ। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଏଇ ଯେଉଁ ଶୋଭା, ଏଇ ଯେଉଁ ମଦନମୋହନଙ୍କର ଯେଉଁ ଅପୂର୍ବ କାନ୍ତି ଶୋଭା, ସେ ଶୋଭାକୁ ଦେଖି ବନମାଳୀ, ଓହ ବନମାଳୀ ଯାହା ସଙ୍ଗୀତ ଲେଖିଛନ୍ତି ହୃଦୟ ସ୍ପର୍ଶୀ, ଆପଣ ଶୁଣିଲେ ଆନନ୍ଦରେ ଗଦଗଦ ହେଇଯିବ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଯେଉଁ ମଦନମୋହନ ଯେଉଁ ବେଶ ହେଇଛନ୍ତି ତାକୁ ଦେଖିଲେ କିଏ ସମ୍ଭାଳିବ? କହିଲା ଦେଖିଲେ ପତିବରତୀ ଦମ୍ଭ ତେଜିଆ ଚରିବେ ସୁରତୀ ସଜନୀ ଗୋ, ନାଗ ନାରୀ ଛିବେ ସୁରତୀ ସଜନୀ ଗୋ। ଶୁଣିଦେଲେ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସଜନୀ ଗୋ, ସଚି ନର ଶିବେ ଇନ୍ଦ୍ର ପଦେ ସଜନୀ। ଓ ଯେଉଁ କାନ୍ତ କମନୀୟ ରୂପ, ଯେଉଁ ରୂପକୁ ଦେଖିଦେଲେ ମନ ଭିତରେ କି ଶୋଭା, ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ ମଦନମୋହନ ଯେଉଁ ଦୃଶ୍ୟ, ଯେଉଁ ଶୋଭା, ଆରେ ବାহ! ଏ ଶୋଭାକୁ ଦେଖିଲେ ଯେଡ଼େ ବଡ଼ ସତୀ ନାରୀ ହେଲେ ମଧ୍ୟ କୂଳଟା ହେଇଯିବ, ସତୀ ନାରୀର ମନ ଚାଞ୍ଚଲ୍ୟ ହେଇଯିବ, ହୃଦୟ ଭାବରେ ବିଗଳିତ ହେଇଯିବ। ସେଇଥିପାଇଁ ତ ଓଡ଼ିଶାର ଭକ୍ତ କବିମାନେ କହିଲେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ମହାପ୍ରଭୁ ଆପଣ ଏ ବେଶ ହେବେନି, ହେବେନି। ଆଉ ଏ ବେଶ ହେଲେ ଆମେ ତ ସାମାନ୍ୟ ଗୋଟିଏ ନାରୀ, ପାଷାଣ ହୃଦୟ ମଧ୍ୟ ତରଳିଯିବ, ତେଣୁ ଆମ କଥା କିଏ ବା ପଚାରେ। କହିଲା ଘେନିଥିବ ଯେବେ ଚନ୍ଦନର ବିନ୍ଦୁ ଗୋରଚନା ଥିବ ନାହିଁ, କହିଲା ବାନ୍ଧିଥିବ ଯେବେ ତ୍ରିଭଙ୍ଗୀ ମାଚୁଳ ଚନ୍ଦ୍ରିକା ଖୋସିବ ନାହିଁ ଶ୍ୟାମ। ହେ ମଦନମୋହନ, ହେ ଶ୍ୟାମ ସୁନ୍ଦର, ଆପଣ ଆଉ ଏମିତି ବେଶ ହେବେନି। ଏ ବେଶ ଦେଖିଲେ ଆମର ଭାବ, ଆମର ଧୈର୍ଯ୍ୟର ବାଲିବନ୍ଧ ଭୁଷୁଡ଼ି ପଡ଼ୁଛି। ମହାପ୍ରଭୁ କଲା ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଆଉ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ ଏ ବେଶ ହୋଇବ। ପ୍ରଭୁ, ଆପଣଙ୍କର ସେ ମୋହନ ମୁରଲୀ ଅଧରରେ ଚୁମ୍ବନ ଦବନି, ସେ ଦୃଶ୍ୟକୁ ଦେଖିଲେ ଆମର ହୃଦୟ ବିଗଳିତ ହେଇଯାଉଛି, ଆମ ମନରେ ଆଶା ଆଶଙ୍କା ସୃଷ୍ଟି ହେଉଛି। କହିଲା ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ ତେରେଛେ ଚାହିଁବ ନାହିଁ ଶ୍ୟାମ। ଓ ଯେଉଁ କବିଙ୍କର ଯେଉଁ ଅମୃତମୟ ଭାବ ଆପଣମାନେ ଦେଖିପାରୁଛନ୍ତି। 22 ପାବଚ୍ଛ ଇଏ ହେଉଛି ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ଗୁମୁଟ ଭିତରେ ମଦନ। ଆପଣ ଦେଖିବେ ପ୍ରଭୁଙ୍କର ଯେତେ ସବୁ ପ୍ରତିମୂର୍ତ୍ତି ଅଛି, ସବୁଠାରୁ ଲାବଣ୍ୟମୟ ମୂର୍ତ୍ତି, ଲଳିତ ମୂର୍ତ୍ତି, ମଧୁର ମୂର୍ତ୍ତି ହେଉଛନ୍ତି ମଦନମୋହନ, ପ୍ରଭୁଙ୍କ ରିପ୍ରେଜେଣ୍ଟେଟିଭ। ଆପଣଙ୍କର ଦେଖିବେ ଜଗନ୍ନାଥଙ୍କର ବାହାଘର ହେବ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ରୁଙ୍କୁଣୀ ହରଣ ଏକାଦଶୀ। କିଏ ଯିବେ ନା ମଦନମୋହନ ଯିବେ। ଆପଣଙ୍କର ଯେଉଁ ଯାଆନ୍ତି ଯେଉଁ ଚନ୍ଦନ ଯାତ୍ରା, କିଏ ଯିବେ? ମଦନମୋହନ ଯିବେ। ପ୍ରଭୁଙ୍କର ଯେତେ କାମ, ତାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ଯେଉଁ ରୂପ ଲାବଣ୍ୟକୁ ଆପଣ ଦେଖୁଥିଲେ, ଛତି ତ୍ରାସ ଆଲଟ ଚାମରର ସେଇ ରାଜ ବ୍ୟଞ୍ଜନରେ ଆଜି 22 ପାବଚ୍ଛ ଉପରକୁ ଉଠୁଛନ୍ତି।